ରାଜ୍ୟରେ ବାଘ ସଂଖ୍ୟା କମୁଥିଲେ ମଧ୍ୟ ଶିମିଳିପାଳରେ ବ୍ୟାଘ୍ର ଅଭୟାରଣ୍ୟର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର ଜଏଣ୍ଟ ଟାସ୍କଫୋର୍ସ ଗଠନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ଫିଲ୍ଡ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କଫୋର୍ସ ଗଠନ ହେବ। ଏଥିରେ 100 ସଶସ୍ତ୍ର ପୋଲିସ କନେଷ୍ଟବଳ ରହିବେ। ଏହି ଟିମ୍ରେ 3 ରେଞ୍ଜ ଅଫିସର, 6 ଫରେଷ୍ଟର, 81 ଜଣ ଫରେଷ୍ଟ ଗାର୍ଡ ରହିବେ। ସେହିଭଳି କରଞ୍ଜିଆ, ବାରିପଦା, ରାଇରଙ୍ଗପୁର ଡିଏଫ୍ଓଙ୍କ ସମେତ ଶିମିଳିପାଳ ନର୍ଥ ଡିଭିଜନର ଡେପୁଟି ଡାଇରେକ୍ଟର, ମୟୂରଭଞ୍ଜର ଅତିରିକ୍ତ ଏସ୍ପି କିମ୍ବା ଡିଏସ୍ପି ଏବଂ ଶିମିଳିପାଳ ସାଉଥ ଜୋନ୍ର ଏସ୍ସିଏଫ୍ ଟାସ୍କଫୋର୍ସର ସଦସ୍ୟ ଅଛନ୍ତି। ଶିମିଳିପାଳରେ ଦୁଇ ବନ ଅଧିକାରୀଙ୍କୁ ହତ୍ୟା ପରେ ବନ ବିଭାଗ ଏହି ପଦକ୍ଷେପ ଗ୍ରହଣ କରିଛି। ଦୁଇ ଜଣ ବନ ଅଧିକାରୀ 2024ରେ ରାଜ୍ୟ ସରକାର ନିଜସ୍ୱ ବାଘ ଗଣନା କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ଗଣନାରେ ଓଡ଼ିଶାରେ 20ଟି ବାଘ ଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। ତେବେ ବାଘ ଶାବକ ଗଣନା କରାଯାଇ ନଥିବାରୁ ବାଘ ସଂଖ୍ୟା ରାଜ୍ୟରେ ଆହୁରି ଅଧିକ ବୋଲି ପିସିସିଏଫ୍ କହିଛନ୍ତି। ରାଜ୍ୟରେ ବାଘ ସଂଖ୍ୟା କମୁଥିବା ବେଳେ ଶିମିଳିପାଳରେ ବାଘ ଅଭୟାରଣ୍ୟର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର ଜଏଣ୍ଟ ଟାସ୍କଫୋର୍ସ ଗଠନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଶିମିଳିପାଳ ବାଘ ଅଭୟାରଣ୍ୟର ଫିଲ୍ଡ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କଫୋର୍ସ ଗଠନ ହେବ। ଏଥିରେ 100 ସଶସ୍ତ୍ର ପୋଲିସ କନେଷ୍ଟବଳ ରହିବେ। ଏହି ଟିମ୍ରେ 3 ରେଞ୍ଜ ଅଫିସର ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ରହିବେ। ଯାହା କୁହାଯାଉଛି କି ଡେପୁଟି ଡାଇରେକ୍ଟର, ମୟୂରଭଞ୍ଜର ଅତିରିକ୍ତ ଏସ୍ପି କିମ୍ବା ଡିଏସ୍ପି ଏବଂ ଶିମିଳିପାଳ ସାଉଥ ଜୋନ୍ର ଏସ୍ସିଏଫ୍ ଟାସ୍କଫୋର୍ସର ସଦସ୍ୟ ଅଛନ୍ତି। ଶିମିଳିପାଳରେ ଦୁଇ ବନ ଅଧିକାରୀଙ୍କୁ ହତ୍ୟା ପରେ ବନ ବିଭାଗ ଏହି ପଦକ୍ଷେପ ନେଇଛି।